କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ହାଟଡିହି ବ୍ଲକ କାର୍ଯ୍ୟାଳୟଠାରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସମ୍ବୋଧିତ କରିବା ସହିତ ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ।
ପଲ୍ଲୀ ଗାଇଡ୍ ଏବଂ ଷଷ୍ଠ ବାହିନୀ ଭାବରେ ମଞ୍ଚର ସମ୍ମୁଖ ଭାଗକୁ ଛୁଟି ଆସୁଛନ୍ତି ବ୍ରଜବନ୍ଧୁ ବିଦ୍ୟାପୀଠ ଆନନ୍ଦପୁର ଜୁନିୟର ରେଡକ୍ରସ ବାହିନୀ। ରେଡକ୍ରସ ଅଭିବାଦନ ପ୍ରଦାନ କରୁଛନ୍ତି ମାନନୀୟ ଉପଜିଲ୍ଲାପାଳଙ୍କୁ ଏବଂ ମାନନୀୟ ଉପଜିଲ୍ଲାପାଳ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କ ପରେ ପରେ।
ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯୋଉ ଭୀମରାଓ ଆମ୍ବେଦକରଙ୍କ ଉପରେ ଆଇନ ନ୍ୟସ୍ତ କରାଗଲା, ସେ ଆଇନ ପ୍ରଣୟନ କଲେ। ସେଇ ଆଇନ 50 ମସିହା ଜାନୁଆରୀ 26 ତାରିଖ ଦିନ, ଯାହାକୁ ଆମେ ଆଜି ପାଳନ କରୁଛନ୍ତି ପ୍ରତିବର୍ଷ ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ନାମରେ। ଗଣ ମାନେ କଣ? ଗଣ ମାନେ ଲୋକ, ତନ୍ତ୍ର ମାନେ ଶାସନ।
ଏହା ସହ ଉତ୍ସବରେ ଉପାଧ୍ୟକ୍ଷ ନରେନ୍ଦ୍ର ନାୟକ, ବିଡିଓ ଜୟଦେବ ଦାସ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।